ମହିଳାଙ୍କୁ ଗୋଟେ ଗୋଡ଼ରେ ଠିଆ କରି କରିବା ଦ୍ୱାରା ମହିଳାଙ୍କ ଗୁପ୍ତାଙ୍ଗର ପାଣି ଜଲ୍ଦି ବାହାରି ଯାଇଥାଏ ଓ ସେ ଜଲ୍ଦି ସନ୍ତୁଷ୍ଟ ମଧ୍ୟ ହୋଇଯାଇଥାଏ। ଅଧିକାଂଶ ପୁରୁଷମାନଙ୍କୁ ମହିଳାଙ୍କ ହାତ ଦ୍ୱାରା ନିଜର ହସ୍ତମୈଥୁନ କରାଇବା ସବୁଠାରୁ ଅଧିକ ମଜା ଦେଇଥାଏ। ସମସ୍ତଙ୍କର ଚିନ୍ତା ଅଛି ନିଜକୁ ସଠିକ ବୋଲି ପ୍ରମାଣିତ କରିବାର, ଯେମିତି ଜୀବନ ଜୀବନ ନୁହେଁ ଗୋଟେ ଅପରାଧ ଅଟେ। ବହୁତ ଭଲ ଲୋକ ଅଛନ୍ତି ଏଠାରେ, ସମସ୍ତଙ୍କୁ ଖରାପ ଦେଖାଯାଉଛି କିନ୍ତୁ ଅନ୍ୟ ଭିତରେ। ଗୋଟେ ଗ୍ଲାସ କ୍ଷୀରରେ ଦୁଇଟି ଛୋଟ ଗୁଜୁରାତିକୁ ଭଲ ଭାବରେ ପେଶି ମିଶାଇ ଦିଅନ୍ତୁ ଓ ଏହାକୁ ଫୁଟାଇ ନିଅନ୍ତୁ। ଭଲ ଭାବରେ ଫୁଟିଗଲା ପରେ ଏହି କ୍ଷୀରକୁ ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ ଓ ପୂରାପୂରି ଥଣ୍ଡା ହୋଇଯିବା ପରେ ଶୋଇବାର 30 ମିନିଟ ପୂର୍ବରୁ ଏହି କ୍ଷୀରକୁ ଟିକେ ଟିକେ କରି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ କରିବାର ଷ୍ଟାମିନା ବଢ଼ିବା ସହିତ ଆପଣଙ୍କ ଗୁପ୍ତାଙ୍ଗ ରାତି ସାରା ଠିଆ ହୋଇ ମଧ୍ୟ ରହିଥାଏ। ମା ବାପାଙ୍କର ଔଷଧ ଚିଠା ମୁଖ୍ୟତଃ ହଜି ଯାଇଥାଏ, କିନ୍ତୁ ଲୋକମାନେ ଜମିବାଡ଼ିର କାଗଜପତ୍ର ବହୁତ ସମ୍ଭାଳିକି ରଖିଥାନ୍ତି।